ଥାନା ଭିତରେ ନାବାଳିକା ପିଇଦେଲେ ବିଷାକ୍ତ ସାମଗ୍ରୀ। ଅସୁସ୍ଥ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାକୁ ଅଭିଯୋଗ କରିବାକୁ ଆସି ନାବାଳିକା ଜଣକ ହଠାତ୍ କିଛି ବିଷାକ୍ତ ସାମଗ୍ରୀ ପିଇ ଦେଇଥିବା ସୂଚନା ମିଳିଛି। ଆଉ ତାଙ୍କୁ ଅସୁସ୍ଥ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୋପାଳପୁର ବେଳାଭୂମିକୁ ନାବାଳିକା ଜଣକ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଆସିଥିଲେ। କିଛି ସମୟ କଥା ହେବା ପରେ ସେଠାରେ 700 ଟଙ୍କା ଦେଇ ଗୋଟିଏ ଲଜ୍ ରୁମ୍ ବୁକ୍ କରିଥିଲେ। କୌଣସି ଘଟଣାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା, ଯାହାଫଳରେ ରୁମ୍ ମାଲିକ ଉଭୟଙ୍କୁ ରୁମ୍ରୁ ବାହାରି ଯିବାକୁ କହିଥିଲେ। ଉଭୟ ଗୋପାଳପୁର ଥାନାକୁ ଯାଇଥିଲେ, ଘଟଣା ସମ୍ପର୍କରେ କହିଥିଲେ। ପୋଲିସ ନାବାଳିକା ବାପା ଓ ମାଆଙ୍କୁ ଫୋନ୍ କରି ଡାକିଥିଲେ। ତେବେ ପରିବାର ଲୋକେ ଆସିବା ପରେ ନାବାଳିକା ଜଣକ ପର୍ସରେ ଆଣିଥିବା ଏକ ସୀସାରେ ବିଷାକ୍ତ ସାମଗ୍ରୀକୁ ଖାଇ ଦେଇଥିଲେ। ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ପୋଲିସ ଅଭିଯୁକ୍ତ ତଥା ପୁରୁଷ ବନ୍ଧୁକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ପରେ ସେଇଠି ସେ ଯିବ, ସେଠି ଦେଖିବ।
ଭିତରେ ଆମର ସିଜ୍ କରିବୁ।